ରାଜଧାନୀରେ ମାତିଛନ୍ତି ଜମି ଦଲାଲ୍। ଗୋଟିଏ ଜମିକୁ ଦୁଇ ଦୁଇ ଜଣଙ୍କୁ ବିକ୍ରି ହୋଇଥିବା ଅଭିଯୋଗ। ଆଉ ଏଭଳି ଅଭିଯୋଗ ଆସିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରୁ। ଜମି କିଣିଥିବା ଦୁଇ ପାର୍ଟି ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଗୋଟିଏ ଜମିକୁ ଦୁଇ ପକ୍ଷ ନିଜର କହିବା ସହିତ ଗଣ୍ଡଗୋଳ କରିଥିଲେ।
2000 ହେଇଛି। ସଞ୍ଜୟ କୁମାର ସାହୁ, ଶୁକ୍ଳାମ୍ବର ସାହୁ ତାଙ୍କ ଓକିଲ ଏଠି ଗୋଟେ କେସ୍
ପରେ ଗଣ୍ଡଗୋଳ ଉଗ୍ରରୂପ ନେଇଥିଲା। ପୋଲିସ ଉଭୟ ପକ୍ଷଙ୍କ ରେକର୍ଡ ଯାଞ୍ଚ କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନାହିଁ।
ଦେଇଛି, ପୋଲିସ ତାଙ୍କ ବିରୁଦ୍ଧରେ ଲେଖିଛି। 16 ଜାଗା 132 ଡିସମିଲ ହାଇକୋର୍ଟ ତାଙ୍କ ନା, ଯେହେତୁ ଜାଗା ମୁଁ 160 ଡିସମିଲ ବିକିଛି କୋଟିଏ ଦେଢ଼ କୋଟି ଟଙ୍କାରେ, ମୁଁ ଜବରଦସ୍ତି ଜାଗା ନେବି ଆଜ୍ଞା। ଦୁଇ ଥର ଆଜ୍ଞା ବାଉଣ୍ଡ୍ରି ଆମର ଭାଙ୍ଗିଲାଣି। ଆଜି 100 ଜଣ ଲୋକ ସେ ଠିଆ କରିକି, 100 ଜଣ ଆପଣ କମିଶନର ପୋଲିସ କହିଛନ୍ତି କେହି ବାଉନ୍ସର ଯିବେନି, 100 ଜଣ ବାଉନ୍ସର ଠିଆ ହେଇକି ଆଜ୍ଞା ଜାଗା ଆମେ ଯାଇଛୁ। ପୋଲିସ ଉପସ୍ଥିତିରେ ମୋତେ ଗାଳି ଦେଇଛନ୍ତି, ପୋଲିସ ଅଛି ମୋତେ ଗାଳି ଦେଇଛନ୍ତି ଆଜ୍ଞା, ମୋତେ ମାରିବାକୁ ଗୋଡ଼େଇଲେ ଆଜ୍ଞା, ମୋବାଇଲ ବି ଛଡ଼େଇ ନେଲେ, ମୁଁ ଭିଡ଼ିଓ କରିଥିଲି, ମୋ ମୋବାଇଲ ଛଡ଼େଇ ନେଲେ ଆଜ୍ଞା।
ନା, ଜମି ଆମେ ଆଗୁଆ ନେଇଛୁ, ଆମର ଅଛି ଜମି। ସେ ଯଦି କହୁଛନ୍ତି ଆମେ ତାଙ୍କୁ କିଛି କାଉଣ୍ଟର କରୁଛୁ, ସେ ତାଙ୍କ ଡକୁମେଣ୍ଟ ଦେଖାନ୍ତୁ, ଆମେ ଆମର ଡକୁମେଣ୍ଟ ଦେଖିବୁ, ଡକୁମେଣ୍ଟ ଅନୁସାରେ ଆମେ ଆଗକୁ ବଢ଼ିବା। ନାଇଁ, ସେମିତି କିଛି ଆମର ନାହିଁ। ମୋର ଯେତିକି ବନ୍ଧୁ, ମୋ ଭାଇ ଏଠି ଯେତିକି ସେମିତି ସେତିକି ଯାଇଥିଲେ, ଜାଗା ଉପରେ କେହି ନଥିଲେ ଆଜ୍ଞା। ଏତିକି।
ଆପଣ କେବେଠାରୁ କ'ଣ ଜାଗା କିଣିଛନ୍ତି?
2015ର ଆମେ ଜାଗା ନେଇ ଭାଇ, ମୋ ରିଲେଟିଭ୍।